କ୍ଷୀରଟା ଭଲ ହେଇଛି। ଦୁଇଥର ଦେଲେ, ଆଉ ଥରେ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଆରିସା ପିଠାଟା ବହୁତ ନରମ ଅଛି, ମିଠା ମଧ୍ୟ ଲାଗୁଛି, ବହୁତ ଭଲ ଲାଗୁଛି। ହରେ କୃଷ୍ଣ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ମନୋଜ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନୂଆ ବ୍ଲଗକୁ। ଆଜିର ଯାତ୍ରା ରହିଛି ଜଗନ୍ନାଥ ମନ୍ଦିର, ଯାହାକି ନୂଆ କରି ହାଇଦ୍ରାବାଦରେ ଏକ ରହିଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ବର୍ତ୍ତମାନ ବାହାରି ସାରିଲିଣି। ଚାଲନ୍ତୁ, କାଳ ବିଳମ୍ବ ନ କରି ବର୍ତ୍ତମାନ ଯାତ୍ରାଟିକୁ ଆରମ୍ଭ କରିବା। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ସେ ମନ୍ଦିର ବିଷୟରେ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଚାଲନ୍ତୁ। କିଛି ସମୟ ଅପେକ୍ଷା କରିବା ପରେ ଭାଇ ମୋର ଆସି ପହଞ୍ଚିଗଲା। ବର୍ତ୍ତମାନ ଆମେ ବାହାରିଲୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଫାଇନାଲି ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଲିଣି। ଦେଖିପାରୁଥିବେ, ମୋ ପଛରେ ଯେଉଁ ସବୁ ରହିଛି ହେଉଛି ବାଇକ୍ ପାର୍କିଂ ଏରିଆ ଏବଂ ଫୋର୍ ହ୍ୱିଲର ସବୁ ପାର୍କିଂ ହେଇଛି। ବର୍ତ୍ତମାନ ମୁଁ ମନ୍ଦିର ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଟିକେ। ଇଏ ହେଉଛି ମନ୍ଦିରର ଦୃଶ୍ୟ। ଆଉ ବର୍ତ୍ତମାନ କାମ ବି କମ୍ପ୍ଲିଟ୍ ସରିନି। ଦେଖିପାରୁଥିବେ, ରଙ୍ଗ କାମ ଆହୁରି ଚାଲିଛି। ଆମ ଓଡ଼ିଆ ଭାଇମାନେ ସମସ୍ତ ରଙ୍ଗ କାମ କରୁଛନ୍ତି। ଚିତ୍ର ସବୁ ହେଇଛି, ଜଗନ୍ନାଥଙ୍କର ବିଭିନ୍ନ ବେଶ ସବୁ ରହିଛି। ଦୀଘାରେ ଥିବା ଜଗନ୍ନାଥ ମନ୍ଦିର ଠାରୁ ଅତି ଆକର୍ଷଣୀୟ ଓ ମନୋଲୋଭା ଏହି ମନ୍ଦିର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଭିତରକୁ ଗଲେ ଆହୁରି କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ହେଇଛି, ଆପଣମାନଙ୍କୁ ଦେଖେଇବି। ଭିତରକୁ ପ୍ରବେଶ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ପ୍ରବେଶ ଦ୍ୱାରର ଯୋଉ ବିଭିନ୍ନ ପ୍ରକାର ସବୁ ଚିତ୍ରକଳା ରହିଛି, ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖିନିଅନ୍ତୁ। ଏବଂ ଆଖପାଖରେ ଦେଖିପାରୁଥିବେ, ଏକ ବିରାଟ ଗାଁ ରହିଛି। ପୁରା ଏଇ ଜାଗାକୁ ଆସିଲେ ଆପଣଙ୍କୁ ଗାଁ ଭଳି ଫିଲିଙ୍ଗସ୍ ରହିବ। ଆମେ ବର୍ତ୍ତମାନ ଟିକେଟ କାଟିବା ପାଇଁ ଯାଉଛୁ, କାରଣ ପ୍ରସାଦ ସେବନ ସମୟ ରହିଛି 9ଟା ଟୁ 9:30 ଭିତରେ। ଆପଣ କଲ୍ କରି କଣ୍ଟାକ୍ଟ କଲେ ଆପଣମାନଙ୍କୁ ପ୍ରସାଦ ମିଳିବ। ସେଥିପାଇଁ ଲେଟ୍ ହେଇଯିବ। ଆମେ ଦୁଇଟା ଟିକେଟ କାଟିଲା ପରେ ତାପରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖେଇବି। ମୋ ସହିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ଟିକେଟର ମୂଲ୍ୟ ରହିଛି 150 ଟଙ୍କା। ଦେଖିପାରୁଥିବେ, ଦୁଇଟା କାଉଣ୍ଟର ରହିଛି। ଗୋଟେ ଜାଗାରେ ଟିକେଟ କଟା ହେଉଛି କି ପ୍ରସାଦ ସେବନ ପାଇଁ, ଆଉ ଗୋଟେ ଜାଗାରେ ବିଭିନ୍ନ ପ୍ରକାର ଭୋଗ ସବୁ ରହିଛି। ପ୍ରତ୍ୟେକ ଦିନ ଅଲଗା ଅଲଗା ସବୁ ଆଇଟମ୍ ରହିଛି ଆଉ ତାର ମଧ୍ୟ ପ୍ରାଇସ୍ ମଧ୍ୟ ଅଲଗା ରହିଛି। ବର୍ତ୍ତମାନ ଆମେ ଟିକେଟ କଟିବା ପରେ ଯିବୁ ଗୋଡ଼ ହାତ ଧୁଆଧୁଇ କରି ଭଗବାନଙ୍କର ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ଟିକେଟ କଟା ହେଇଗଲା ସମ୍ପୂର୍ଣ୍ଣ ଭାବରେ। ଆଉ ଟିକେଟଟିକୁ ଦୟାକରି ହଜେଇବେ ନାହିଁ, ଫଟୋ ଉଠେଇ ରଖିଦେବେ, କଣ ପାଇଁ ନା ଭିତରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଏଇ ଜାଗାରେ ଗୋଡ଼ ହାତ ଧୁଆଧୁଇ ହେଉଛି ଏବଂ ପଛପଟରେ ମଧ୍ୟ ରହିଛି, ଗୋଡ଼ ହାତ ଧୁଆଧୁଇ କରିକି ଆସିବେ। ଆପଣମାନେ ଯଦି ଦୀପ କିଣିଲେ, ତାହେଲେ ଏଇଠି ଭଗବାନଙ୍କ ପାଖରେ ଦୀପ ଜାଳିଲା ପରେ ଭିତରକୁ ଆଲାଉ ନାହିଁ। ଏଇ ଜାଗାରେ ଦୀପ ଜଳାଜଳି କଲା ପରେ ନଡ଼ିଆ ମଧ୍ୟ ଏଇଠି ବାଡ଼େଇବେ, ତାପରେ ଭିତରକୁ ପ୍ରବେଶ କରିବେ। ଦେଖିପାରୁଥିବେ, ମୁଁ ପ୍ରବେଶ ଦ୍ୱାର ଦେଖାଉଛି। ଅରୁଣ ସ୍ତମ୍ଭରେ ଟିକେ ମୁଣ୍ଡିଆ ମାରି ଆମେ ଭିତରକୁ ପ୍ରବେଶ କରିବା। ଏଇ ମନ୍ଦିରର ସମସ୍ତ କମିଟି ମେମ୍ବର ମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଯାହା ହଉ ଖରାଦିନେ ଏକ ଭଲ ପଦକ୍ଷେପ ନେଇଛନ୍ତି। ମ୍ୟାଟ୍ ପକାଇବା ସହିତ ତା ଉପରେ ପାଣି ଢଳା ହେଇଛି, ଚାଲିବାକୁ ଟିକେ ସୁବିଧା ହେଉଛି। ଯାହା ହଉ, ଏଇ ମନ୍ଦିରଟି 2018 ମସିହାରେ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଯାହା ହଉ ଏବଂ ଓଡ଼ିଆ ଲୋକମାନଙ୍କର ଇଚ୍ଛା ଶକ୍ତି ଦ୍ୱାରା ଏହି ମନ୍ଦିରଟି ନୂଆ କରି ନିର୍ମାଣ କରାଯାଇଛି। ପୃଥିବୀରେ ତ ସବୁ ଜାଗାରେ ଜଗନ୍ନାଥଙ୍କର ମନ୍ଦିର ରହିଛି, ହେଲେ ଜଗନ୍ନାଥଙ୍କର ଆତ୍ମା କେବଳ ଓଡ଼ିଶା ଶ୍ରୀକ୍ଷେତ୍ର ଧାମ ପୁରୀରେ ଅବସ୍ଥିତ। ମନ୍ଦିର କହିବାକୁ ଗଲେ ମନ୍ଦିର ଭିତରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ରହିବା ଆବଶ୍ୟକ। ହେଲେ ଦୀଘାରେ ଯେଉଁ ମନ୍ଦିର ରହିଛି, ମନ୍ଦିର କମ୍ ମ୍ୟୁଜିୟମ ଅଧିକ ଲାଗୁଛି। ଆପଣମାନେ ନିଶ୍ଚିତ ଦେଖିଥିବେ ସେ ମନ୍ଦିରଟି। ଖାଲି ଲାଇଟ୍ ଯାହା ଝଲସୁଛି, ଆଉ କୌଣସି ଚିତ୍ରକଳା ହୋଇନାହିଁ। ମୁଁ ବାହାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ହୋଇଛି। ଏଇସବୁ ଯେଉଁ ଚିତ୍ର ସବୁ କରିଛନ୍ତି, ବାଲେଶ୍ୱରର ଶିଳ୍ପୀମାନେ ସବୁ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ସବୁ ଚିତ୍ର କରିଛନ୍ତି। ବହୁତ ଭଲ ଭାବରେ ସବୁ କାମ ହୋଇଛି। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ପାଞ୍ଚଟି ଦେବାଦେବୀଙ୍କର ଛୋଟ ଛୋଟ ମନ୍ଦିର ମଧ୍ୟ ରହିଛି। ପ୍ରଥମେ ଆସି ଆମେ ପହଞ୍ଚିଗଲେ ମହାଦେବଙ୍କର ଏକ ମନ୍ଦିର ପାଖରେ। ଦେଖାଉଛି ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ ଏବଂ ଭଗବାନଙ୍କର ମଧ୍ୟ ଦର୍ଶନ କରିନିଅନ୍ତୁ। ଏଇ ସାମ୍ନାରେ ଯେଉଁ ମନ୍ଦିରଟି ଦେଖାଉଛି, ଏଇ ମନ୍ଦିରରେ ପ୍ରଭୁ ଗଣେଶ ମହାରାଜ ଏଇ ମନ୍ଦିରରେ ପୂଜା ପାଉଛନ୍ତି।
ଦେଖିପାରୁଥିବେ, ଭିତର ମଧ୍ୟ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ସବୁ। ବାହାର ଦୃଶ୍ୟ ଦେଖାଉଛି, ଜଗନ୍ନାଥ ମନ୍ଦିର ବାହାର କେମିତି ସବୁ କାମ ହେଇଛି ଏବଂ ବହୁତ ବଡ଼ ଏରିଆ ମଧ୍ୟ ରହିଛି। ଆଗକୁ ରଥ ଟଣା ହେଉଛି, ସେଥିପାଇଁ ସବୁ ମନ୍ଦିର କଲର କାମ ଚାଲୁ ରହିଛି ବର୍ତ୍ତମାନ। ତାଙ୍କ ପାଖକୁ ଆଉ ଏକ ମନ୍ଦିର ରହିଛି, ଦେଖିପାରୁଥିବେ, ମୁଁ ଦେଖାଉଛି, ଦେଖନ୍ତୁ, ମା ବିମଳାଙ୍କର ଏକ ମନ୍ଦିର ରହିଛି। ଆସନ୍ତୁ, ମା ବିମଳାଙ୍କର ଦର୍ଶନ କଲା ପରେ ଆମେ ପୁଣି ଆଉ ଏକ ମନ୍ଦିର ଯିବା, ଯାହାକି ମା ଲକ୍ଷ୍ମୀଙ୍କର ମନ୍ଦିର ରହିଛି ସେଠି। ଯଦି ବି ଆପଣ କେଉଁ ମନ୍ଦିର ଗଲେ ପାଖ ଆଖରେ ଯେଉଁ ସବୁ ଦେବାଦେବୀଙ୍କର ମନ୍ଦିର ଥାଏ, ଆପଣମାନେ ନିଶ୍ଚିତ ବୁଲାବୁଲି କରି ଯାଆନ୍ତୁ। ବିଶେଷ କରି ଯଦି ଜଗନ୍ନାଥ ମନ୍ଦିର ଆସୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର ମନ୍ଦିର ଦର୍ଶନ କରି ତାପରେ ବୁଲାବୁଲି କରିବେ। ଏଇ ଯେଉଁ ମନ୍ଦିରଟି ମୁଁ ଆପଣମାନଙ୍କୁ ଦେଖାଉଥିଲି, ମା ଲକ୍ଷ୍ମୀଙ୍କର ମନ୍ଦିର ଥିଲା। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ନବଗ୍ରହ ମନ୍ଦିର ପାଖରେ। ଦେଖିପାରୁଥିବେ, ଏକ ଛୋଟ ଘରଟେ ରହିଛି, ସେଇ ଜାଗାରେ ନଅଟି ଗ୍ରହ ପୂଜା ପାଉଛନ୍ତି। ଏଇ ଜାଗାକୁ ଆସିଲା ପରେ ନିଶ୍ଚିତ ନଅଟି ଗ୍ରହର ମଧ୍ୟ ଦର୍ଶନ କରନ୍ତୁ। ଏଇସବୁ ଯେଉଁ ମନ୍ଦିର କାମ କରୁଛନ୍ତି, ଓଡ଼ିଶାର କାରିଗରମାନେ ସମସ୍ତେ କାମ କରୁଛନ୍ତି। ଯାଉ, ବହୁତ ଭଲ ଭାବରେ ସବୁ କାମ ହୋଇଛି। ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମୁଁ ଯେଉଁ ମନ୍ଦିର ଆପଣଙ୍କୁ ଦେଖାଉଛି, ଏ ହେଉଛି ମହାବୀର ହନୁମାନଙ୍କର ଏକ ମନ୍ଦିର ରହିଛି। ଦେଖିପାରୁଥିବେ, ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି ଏବଂ ଭଗବାନଙ୍କର ମଧ୍ୟ ଦର୍ଶନ କରିନିଅନ୍ତୁ ଆପଣମାନେ। ଯାଉ, ସବୁ ଭଲ ଭଲରେ ଭଗବାନଙ୍କର ସବୁ ଦର୍ଶନ ହେଇଗଲା। ହେଲା ପରେ ବର୍ତ୍ତମାନ ଖାଇବା ଚିନ୍ତା କରିବା, ଆଉ ଭୋକ ଲାଗିଲାଣି। ଏଇ ଯେଉଁ ଦୋକାନଟି ରହିଛି, ଓଡ଼ିଆ ଦୋକାନ ରହିଛି, ଆଉ ଜଣେ ମାଉସୀ ବିକ୍ରି କରୁଛନ୍ତି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଏବଂ ତା ସହିତ ମଧ୍ୟ ଖାଇବା ଜିନିଷ ସବୁ ରହିଛି। ଦେଖାଉଛି ମୁଁ ଆପଣଙ୍କୁ, ଗଜା ରହିଛି, ତା ପାଖକୁ ଖଜା ରହିଛି, କାକରା ପାଖରେ ମଧ୍ୟ ଆରିସା ପିଠା ରହିଛି। ମୋର ଆରିସା ପିଠା ଯେହେତୁ ପସନ୍ଦ, ସେଥିପାଇଁ ମୁଁ 40 ଟଙ୍କା ଦେଇ ଏକ ପ୍ୟାକେଟ୍ ନେଲି, ଯାହାକି 5 ପିସ୍ ତା ଭିତରେ ରହିଛି। ଦେଖାଯାଉ ମୋ ଭାଇର ପସନ୍ଦ କି ନାହିଁ, ମୁଁ ତ ଜାଣିନି, କିନ୍ତୁ ମୋର ବହୁତ ପସନ୍ଦ ଆରିସା ପିଠା। ଭାଇରେ ରଖୁ ରଖୁ ଖାଇଦେଲାଣି, ମାନେ ମୋ ଭାଇର ଯାହା ବି ହେଲେ ପସନ୍ଦ ଥିବ, ଯେହେତୁ ସେ ଓଡ଼ିଆ। ଓଡ଼ିଆ ମାନେ ଆରିସା ପିଠା ଆଗ ପସନ୍ଦ, ତାପରେ ଯୋଉ ପିଠା। ପିଠା ଯାହାର ମୂଲ୍ୟ ରହିଛି 40 ଟଙ୍କା ପ୍ୟାକେଟ୍, 5 ପିସ୍ ରହୁଛି। ଗାଁରେ ଘରେ ରହିଲେ ଆମେ ଖାଇବା ପାଇଁ ମନ ହୁଏନା, କିନ୍ତୁ ବାହାରେ କିଣିବାକୁ ପଡୁଛି। ଜଗନ୍ନାଥ ମନ୍ଦିର ଆସୁଛୁ ଯେହେତୁ, ଆଉ ନୀତି ଗୋଟେ ବେଳେ ଦେବେ, ଲେଟ୍ ହବ, ଭୋକ ଲାଗିଲାଣି, ସେଥିପାଇଁ ଆମେ ଆରିସା ପିଠା ଖାଇବା। ମୁଁ ଟେଷ୍ଟ କରି ଦେଖୁଛି। ମିଠା ଅଛି, ସଫ୍ଟ ବି ଅଛି। ତା ଦେହରେ ଗୋଟେ ଗୋଟେ ଯୋଉ ପଡ଼ିଛି ପାନ ମହୁରି, ଆହୁରି ଟେଷ୍ଟ ବୋବାଲ କରୁଛି। ଧନ୍ୟବାଦ। ଘଣ୍ଟ ବାଜାର ଶବ୍ଦ ଶୁଭିଲାଣି, କାରଣ ବର୍ତ୍ତମାନ ଭଗବାନଙ୍କର ଖାଇବା ସମୟ। ଅବଢ଼ା ପୂଜା ସରିଲା ପରେ ତାପରେ ଯାଇକି ଲୋକମାନଙ୍କୁ ସମସ୍ତଙ୍କୁ ଦିଆହବ। ଭିତରେ ବର୍ତ୍ତମାନ ପହଡ଼ ପଡ଼ିଛି, କିଛି ସମୟ ଭିତରେ ପହଡ଼ ଖୋଲା ହେବ। ଖୋଲା ପରେ ମୁଁ ଆପଣଙ୍କୁ ସେ ପୂଜା ସମୟର ମଧ୍ୟ ଆପଣଙ୍କୁ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ବ୍ରାହ୍ମଣ କେମିତି ପୂଜା କରୁଛନ୍ତି ଭିତରେ। ଭଗବାନଙ୍କର ସବୁ ଯେଉଁ ସବୁ ନିୟମ ରହିଛି ଜଗନ୍ନାଥଙ୍କର, ଏ ଜାଗାରେ ମଧ୍ୟ ସବୁ ପାଳନ କରାଯାଉଛି। ସର୍ବଶେଷରେ ବର୍ତ୍ତମାନ ଆସି ଯେଉଁ ଜାଗାରେ ନୀତି ଖାଇବାକୁ ମିଳେ, ସେ ଜାଗାରେ ବର୍ତ୍ତମାନ ଆସି ପହଞ୍ଚିଲି। ଆପଣମାନଙ୍କୁ ସର୍ବପ୍ରଥମେ ଟୋକନ ସେଇଠି ଡିପୋଜିଟ୍ କରିବାକୁ ପଡ଼ିବ, ତାପରେ ଅନ୍ନ ଦେବେ। ତା ପାଖକୁ ରହିଛି ଡାଲି, ତାପରେ ଶାଗ ରହିଛି, ଏକ ଶାଗରେ ଗୋଟେ ତରକାରୀ ହେଇଛି, ତାପରେ ମିକ୍ସର ରହିଛି, ତାପରେ କ୍ଷୀରି ଗୋଟେ ଗୋଟେ କପ୍ରେ ଦେଉଛନ୍ତି। ଆପଣମାନେ ଏଇ ଜାଗାରେ ବସି ଖାଇଲେ ଯେତେ ଥର ମଧ୍ୟ ମାଗୁଥିବେ, ଆପଣମାନଙ୍କୁ ଦିଆଯିବ। ଆଉ ଯଦି ପାର୍ସଲ ନେଲେ, ତାହେଲେ ଆପଣ ତ ପାର୍ସଲରେ କେମିତି କ'ଣ ସବୁ ରହିଥାଏ, ଆପଣମାନେ ଜାଣିପାରିବେ। ନେକ୍ସଟ ଟାଇମ୍ ଯଦି ଆପଣଙ୍କୁ ଅନ୍ନ ଖାଇବା ପାଇଁ ବି ଇଚ୍ଛା ହେବ, କିନ୍ତୁ ଆପଣଙ୍କ ପାଖରେ ନଥାଇପାରେ।
ପ୍ରଥମ ଥର ଖାଇସାରିଲା ପରେ ଦ୍ୱିତୀୟ ଥର ପୁଣି ଆଣିବାକୁ ଗଲି, ଏଥିପାଇଁ କି ବହୁତ ଭୋକିଲା ଥିଲି ଆଉ
ବହୁତ ଭଲ ଟେଷ୍ଟ ମଧ୍ୟ ରହିଛି, କାରଣ ଭଗବାନଙ୍କ ପ୍ରସାଦ ଯିଏ ବି ବନେଇଥାଉ ନା କାହିଁକି, ଭଗବାନଙ୍କ ପ୍ରସାଦ ବହୁତ ଭଲ ଟେଷ୍ଟ ରହିଥାଏ। ଆଉ ଲଙ୍କା ଲୁଣ ବି ମଧ୍ୟ ରହିଛି ପାଖରେ। ଆପଣମାନେ ଆଣିକି ବସିକି ଆରାମସେ ଶାନ୍ତିରେ ଖାଇପାରିବେ। ଥଣ୍ଡା ପାଣି ଦେଉଛନ୍ତି, ଫ୍ୟାନ୍ ମଧ୍ୟ ଚାଲିଛି। କ୍ଷୀରଟା ଭଲ ହେଇଛି। ଦୁଇଥର ଦେଲେ, ଆଉ ଥରେ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ମନ ଖୁସି ହେଇଗଲା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବରେ ଆମ ଦର୍ଶନ ସରିଗଲା। ଆଉ କିଛି ସମୟ ଭିତରେ ଆମେ 5 ମିନିଟ୍ ଭିତରେ ଆମେ ଘରକୁ ଯିବୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ପ୍ରେସ୍ କରିବା ଦ୍ୱାରା ମୁଁ ଯାହା ବି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଘରେ ବସି ଫୁଲ୍ ଭିଡ଼ିଓ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ରେ।